ବିଜେଡିର ବିଜୟ ପରେ ନବୀନ ନିବାସରେ ସମର୍ଥକଙ୍କ ଭିଡ଼। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ତୃଣମୂଳ ସ୍ତରରେ ଦଳର ଲୋକପ୍ରିୟତା ହେଲା ପ୍ରମାଣ। ସେପଟେ ଜନାଦେଶକୁ ସମ୍ମାନ ଜଣାଇଲେ ଧର୍ମେନ୍ଦ୍ର। ଟ୍ୱିଟ୍ କରି ଦଳର ବିଜୟ ପ୍ରାର୍ଥୀଙ୍କୁ ଜଣାଇଲେ ଶୁଭେଚ୍ଛା। ପଞ୍ଚାୟତ ଭଳି ଏକତରଫା ହୋଇନି ପୌର ଫଳାଫଳ। 16ଟି ଜିଲ୍ଲାରେ ବିଜେଡିର ବିଜୟ ପଥରେ ଭାଗ ବସାଇଲେ ବିରୋଧୀ। 73 ପୌରାଧ୍ୟକ୍ଷ ଓ 3 ମେୟର ପଦ ହାତେଇଲା ଶାସକ ଦଳ। ବିଜେପି ଖାତାକୁ 16, କଂଗ୍ରେସ 7 ଓ ସ୍ୱାଧୀନକୁ ମିଳିଛି 9ଟି ସ୍ଥାନରେ ସଫଳତା। ତିନିଟି ଯାକ ମେୟର ପଦକୁ କବ୍ଜା କଲା ବିଜେଡି। ସୁଲୋଚନା ହେବେ ଭୁବନେଶ୍ୱର ପ୍ରଥମ ମହିଳା ମେୟର। କଟକରେ ସୁବାସ ସିଂ ଓ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇଙ୍କ ବାଜିମାତ। ଭୁବନେଶ୍ୱରରେ ବିଜେପି ଓ କଟକରେ କଂଗ୍ରେସ ଦେଲା ଟକ୍କର। ପୌର ନିର୍ବାଚନରେ ରୋଚକ ହେଲା ଫଳାଫଳ। କିଛି ପୌର ପରିଷଦରେ ଅଧିକ କାଉନସିଲର ଜିତିଥିବା ଦଳକୁ ମିଳିଲାନି ଅଧ୍ୟକ୍ଷ ପଦ। ଦୁଇଟି ପଦ ପାଇଁ ଅଲଗା ଅଲଗା ଦଳର ପ୍ରାର୍ଥୀ ଚୟନ କଲେ ଭୋଟର। ଗଞ୍ଜାମ ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। କାହିଁକି ଦୁଇ ପୋଲିସ ଅଧିକାରୀଙ୍କ ସହ କଥା ହେବା ବେଳେ ଫୁଟିଲା ଗୁଳି? ମୃତ ଅଧିକାରୀଙ୍କ ମା କହିଲେ, ତାଙ୍କୁ ସେଠାରୁ ଚାଲିଯିବାକୁ କହିଥିଲେ ଦୁଇ ଅଧିକାରୀ। ଏବଂ ପୌର ଫଳାଫଳ ଆସିବା ପରେ ସୋନପୁରରେ ୟୁପି ଷ୍ଟାଇଲରେ ଖୁସି ମନାଇବା ପଡ଼ିଲା ମହଙ୍ଗା। ବିଜେଡି କାଉନସିଲର ଓ ବନ୍ଧୁକ ରଖିଥିବା ବ୍ୟକ୍ତି ଅଟକ। ସମର୍ଥକମାନଙ୍କ ସହ ବନ୍ଧୁକ ଧରି ବିଜୟ ଉତ୍ସବ ମନାଉଥିଲେ କାଉନସିଲର।